କରୁଥିଲ?
ମୋ ପୁଅ ଆସିଲା, ବହୁତ ଧନ୍ୟବାଦ ତମକୁ ସବୁ। କିଛି ମାଗୁନାହିଁ, ମୋ ପୁଅ ଆସିଲା ନା, ବହୁତ ଖୁସି, ବହୁତ ଖୁସି।
ମୁଁ ମାନ୍ୟବର ସାଂସଦଙ୍କର ଅଫିସିଆଲ ଷ୍ଟାଫ୍। ଇଏ ପ୍ରଥମେ ଯେତେବେଳେ ଆଙ୍କର ଏଭଳି ଘଟଣା ହେଇଥିଲା, ଇଏ ସାଂସଦକୁ ଯୋଗାଯୋଗ କରିଥିଲେ ଏବଂ ସାଂସଦ on the next day ଇଣ୍ଡିଆର ଭାରତ ସରକାରଙ୍କର ବୈଦେଶିକ ମନ୍ତ୍ରଣାଳୟକୁ ମେଲ୍ କରିଥିଲେ। ମେଲ୍ କଲା ପରେ 48 ଆୱାର୍ସ ଭିତରେ ତାଙ୍କର ସେପଟୁ ମେଲ୍ ଆସିଥିଲା ଆମ୍ବାସିରୁ କି ଆମେ ଯେଉଁ ଆମର
ଭାରତ ସରକାରଙ୍କର ବହୁତ ବଡ଼ ବଡ଼ ଅବଦାନ ରହିଛି। ଆପଣ
ନାଇଁ ଆଜ୍ଞା, ମୁଁ ତାଙ୍କର ମଉସା ହେବି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଶା ନଥିଲା, କିନ୍ତୁ ଆମର ଭାରତ ସରକାର, ନରେନ୍ଦ୍ର ଭାଇ ଏବଂ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସାଂସଦ ବିଭୁ ପ୍ରସାଦ ତରାଇ, ସେତେ ସମୟରେ ଆମେ ଲାଗୁଥିଲା ଯେ ଆମେ ଗୋଟେ ପିଲାକୁ ଆମର ହରେଇ ଦେଇଛୁ ବୋଲିକିରି, କିନ୍ତୁ ଆଶା ନ ଭାଙ୍ଗିକିରି ଦୃଢ଼ ମନ ସହିତ ଆସିଲୁ ଆମର ଯୁବନେତାଙ୍କ ପାଖରୁ ବିଭୁ ପ୍ରସାଦ ତରାଇ, ତାଙ୍କ ସହିତ ଯୋଗାଯୋଗ କରି ସେ ଦିଲ୍ଲୀରେ ଯାଇକିରି କଥାକୁ ପକାଇଲେ, ଆମ୍ବାସିଙ୍କ ସହିତ କଥା ହେଲେ ଏବଂ ଆମର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ବି କଥା ହେଇଥିଲେ, ଯାହାଫଳରେ ଆଜି ଆମେ ଆମ ପୁଅକୁ ଫେରି ପାଇଛୁ।
ବହୁତ ଖୁସି ଲାଗୁଛି, ବହୁତ ଖୁସି। ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ୟାଙ୍କ ଉପରେ ଭରସା, ଆମର ବହୁତ ଭରସା ରହିଛି। ଆମର ବିଭୁ ତରାଇ ସାଂସଦ, ତାଙ୍କ ଉପରେ ବହୁତ ଭରସା ଥିଲା, ବହୁତ ସେମାନେ ଆଣିବେ। ଏମଏଲଏଙ୍କ ବି ଭରସା ଥିଲା। ଆମେ ସମସ୍ତଙ୍କୁ
କେତେ ଟଙ୍କା ପୁଅ ସେଠି ପାଉଥିଲେ?
ସେଠି ମୁଁ ଆଜ୍ଞା କହିପାରିବିନି। ସେଠିକା ଦେଶ ପଇସା କ'ଣ, ଏଠି କ'ଣ, ମୁଁ ଆଉ କହିପାରିବିନି। ସୁଡାନ ଦେଶ, ଆମ ଭାରତରେ କ'ଣ ହେଇଥାନ୍ତା ମୁଁ କହିପାରିବିନି। ହୃଦୟ କାନ୍ଦିଲା ମାନେ ସେତେବେଳେ ତା ପାଖରେ ମୋବାଇଲ ଫୋବାଇଲ ଥିଲା, ସେ ଟିକେ ଫୋନ୍ କରିଥିଲା, ମୁଁ ଏମିତି ଅସୁବିଧାରେ ଅଛି, ଇଏ ଅଛି, ଖାଇବା ଅଭାବ, ଇଏ ତ ଯୁଦ୍ଧ ଲାଗିଛି, ବନ୍ଦ ହେଇଯାଇଛି। ଯେତେବେଳେ ଆତଙ୍କବାଦୀମାନେ ଧରିନେଲେ, ଦେଢ଼ ମାସ 2 ମାସ ତାଙ୍କ ପାଖରେ ରଖିନେଲେ, ତାଙ୍କ ଫୋନ୍ ଛଡ଼ାଇ ନେଇଗଲେ। ଛଡ଼ାଇ ନେଇଗଲେ ଯେତେବେଳେ ଫୋନ୍ ଇଏ କିଛି ଆଉ ଉପାୟ ନାହିଁ, ଆଉ କହିପାରିଲାନି। ଆମେ ବହୁତ ଦୁଃଖରେ ରହିଲୁ, ସବୁ ପାଇଁ କାନ୍ଦ। ଆମର ରୋଷେଇବାସ, ଖାଇବା ପିଇବା ବହୁତ ଅବହେଳା ହେଲା। ବହୁତ ଖୁସି। ଆଉ ତା ମା କାନ୍ଦି କାନ୍ଦିକି ପୁରା, ଆମେ ବହୁତ ଖୁସି।